ଫଟୋଟା ହେଉଛି ଲାଷ୍ଟ ଟାଇମ୍ ଯେତେବେଳେ ଉଠେଇଥିଲୁ, ମୋର ଆକ୍ଚୁଆଲି ମୋବାଇଲଟା ମୋର ଖରାପ ହେଇଯାଇଥିଲା। ତ ମୁଁ ଟିକେ ରାଗିକି ଶୋଇପଡ଼ିଲି। କହିଲେ, କ'ଣ ହେଇଛି ତୁମର? ମୁଁ କହିଲି, ନାଇଁ, ମୋବାଇଲଟା ଚାଲୁନି, କ'ଣ କରିବି? ହଉ, ପଇସା ପତ୍ର ଆଣିବା ଆଉ ଏମିତି ହେଇକି ରହିଗଲି। ମୋ ସେଇଠି ସେ ଥଟ୍ଟା ଖେଳିଲେ। ଖେଳିଲା ପରେ କହିଲେ, ହଉ ହଉ, ଆସ ଆସ, ଯିବା, ମୋବାଇଲ କିଣେଇଦେବି। ହଠାତ୍ କିନି ଡାକିଲେ, ମୁଁ ବି ହଠାତ୍ କିନି ଉଠିକି ଗଲି। ମୋତେ କହିଲେ, ମୋତେ ଫୋନ୍ ବି କିଣେଇ ଦେଲେ। କିଣେଇ ଦେଇକି ସେଇ ମୋବାଇଲ ଦୋକାନରେ ହିଁ କହିଲେ, ଗୋଟେ ଚାଲ ଫଟୋ ଉଠେଇଦେବା ଏଇଠି। ଫଟୋ ଉଠେଇଲେ, କହିଲେ, ଷ୍ଟୋରି ପକାଅ, କେମିତି ଜାଣିବ ଯେ ତୁମ ଫୋନ୍ ନୂଆ କିଣିଲ ବୋଲି? କହିଲି ହଉ। ରାତିରେ ବି ମୁଁ ଷ୍ଟୋରି ପକେଇଲି ଇନଷ୍ଟାରେ। ନା ନା, କିଛି ସେମିତି କିଛି ନାହିଁ। ତାପରେ ବେଶୀ ଦୁଃଖ ତ ଲାଗୁଛି। ସେଦିନ ସକାଳେ ମୋ ଝିଅ ମର୍ଣ୍ଣିଂରେ ସ୍କୁଲ ଯାଏ, 7:20ରେ ଗଲା, ସେ ସ୍କୁଲ ଗଲା। ସବୁଦିନ ସହଦେବ ସିଏ ସାଲାଡ଼ ଖାଇକି ଯାଆନ୍ତି, କାକୁଡ଼ି ଗାଜର ସାଲାଡ଼, ସେଇଟା ବି ବନେଇଲି, ସେ ଖାଇଲେ। ତାପରେ କ'ଣ ସେଦିନ ମୋର ଗୋଟେ ମନ ହେଲା, ମୁଁ ତାଙ୍କୁ ଟିକେ ଗେଲ କରି ପକେଇଲି। ମୁଁ କରେନି ଗେଲ, କିନ୍ତୁ ଅଦିନିଆ କ'ଣ ଗୋଟେ ମୋତେ ଏମିତି ହେଲା, ମୁଁ ଟିକେ ଗେଲ କରି ପକେଇଲି। କହିଲେ, ଆଉ ଛାଡ଼ ଛାଡ଼, ମୋର ଡେରି ହେଲାଣି। ଗଲେ, ଝିଅକୁ ଛାଡ଼ିବାକୁ ଯାଇଛନ୍ତି, ତାପରେ ଆଉ ଘରକୁ ଆଉ ଫେରି ନାହାନ୍ତି ସେ।
କେଦାରପଲ୍ଲୀ ବସ୍ତି ବର୍ତ୍ତମାନ ଝୁରୁଛି ସହଦେବଙ୍କୁ, ଆଉ ବର୍ତ୍ତମାନ ଖାଁ ଖାଁ ପଡ଼ିଛି ତାଙ୍କ ଘର। ରାଣୀ ପଣ୍ଡା ଆସି ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଆମ ପାଖରେ ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ? ଆଉ ଏବେ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଗଲାଣି କି ଆପଣଙ୍କର?
ହଁ, ଭଲ ଅଛି। ଷ୍ଟ୍ରଙ୍ଗ ମାଇଣ୍ଡକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
କେମିତି କ'ଣ ଭାବିଛନ୍ତି? ଏତେ ଦିନ ଭିତରେ ଏତେ ମିଡ଼ିଆ, ଏତେ ଲୋକ, ଏତେ ସହାନୁଭୂତି, ଆପଣଙ୍କୁ ଏକା ଲାଗୁଛି କି କ'ଣ ଲାଗୁଛି ମ୍ୟାଡ଼ାମ୍?
ଏକା ମୁଁ ନୁହେଁ, ମୋ ପାଇଁ ଅଛନ୍ତି, ପବ୍ଲିକ୍ ଅଛନ୍ତି ମୋ ପାଇଁ, ମିଡ଼ିଆ ଭାଇମାନେ ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ସମସ୍ତେ। ମୁଁ ଏକା ଅନୁଭବ କରିନି ଯେ ମୁଁ ଏକୁଟିଆ ଅଛି ଆଜି।
ରାଣୀ ପଣ୍ଡାଙ୍କର
କାରଣ ମୋ ସ୍ୱାମୀ ଯିଏ ସହଦେବ ନାୟକ, ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ସାହାଯ୍ୟ ସହଯୋଗ। ତାଙ୍କୁ ବହୁତ ଲୋକ ଆସିକି ଏଠି ବହୁତ ପ୍ରଶଂସା ମିଳୁଛି, ମୋ ଛାତି କୁଣ୍ଡ ହେଇଯାଉଛି, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ଧମକ ଫମକ ତାଙ୍କୁ ଆଗରୁ କେବେ ମିଳିଥିଲା କି?
ହଁ, ଆଗରୁ ବହୁତ ଦିନ ଆଗରୁ ମିଳିଥିଲା ଧମକ, ଯେ କି ତାଙ୍କ ମୋବାଇଲରେ ଅଡ଼ିଓ, ଭିଡ଼ିଓ, ଅଡ଼ିଓ ସବୁ ରେକର୍ଡ଼ିଂ ଗୁଡ଼ାକ ଅଛି ତାଙ୍କ ମୋବାଇଲରେ।
କ'ଣ ମିଳିଥିଲା ଧମକ?
ହଁ, ମାରିଦେବୁ, ବେକ କାଟିଦେବୁ, ବେକ ନେଇକି ଥାନାକୁ ପଳେଇବୁ, ଏଇସବୁ। ହଁ, ମୋତେ ଜଣେଇଛନ୍ତି।
ଆପଣ ତାଙ୍କୁ କହିନାହାନ୍ତି ବାହାରକୁ ଯାଆନ୍ତୁ?
ମୁଁ ସବୁବେଳେ ବୁଝାଇ ହେଲେ ସେ ଡରନ୍ତିନି।
କ'ଣ କୁହନ୍ତି?
ମୁଁ ସାହସୀ। ମୋ ମଲେ ଯଦି ଲୋକଙ୍କ ପାଇଁ ମୁଁ ଯଦି ଜୀବନ ଯଦି ଯିବ ହରି ମୋର, ତାହେଲେ କିଛି ଇଏ ନାହିଁ। କହିଲେ ଶୁଣନ୍ତିନି, ଜମା ମାନନ୍ତିନି କେଉଁ କଥା। ନିଜ ଇଏରେ ସବୁବେଳେ ଲୋକଙ୍କ ପ୍ରତି ସାହାଯ୍ୟ ସହାନୁଭୂତି, ଲୋକଙ୍କ ପାଇଁ ଇଏ କରନ୍ତି।
ରାଣୀ ପଣ୍ଡାଙ୍କର ସାହାଯ୍ୟ ପାଇଁ କ'ଣ କହିବେ?
ବହୁତ କିଛି ଅପା ମୋତେ ଇଏ କରିକି ଯାଇଛନ୍ତି।
କ'ଣ ସବୁ କହିଲେ?
ସବୁ ପ୍ରକାର ସାହାଯ୍ୟ କରିବେ କି ଯେ କି ମୋର ମୋ ସ୍ୱାମୀର 11 ଦିନ ସବୁକିଛି ସହଯୋଗ କରିବେ, ପିଲାମାନଙ୍କୁ ମଧ୍ୟ ସହଯୋଗ କରିବେ କହିଛନ୍ତି। ଆଉ ମାସିକିଆ ଘର ଗ୍ରୋସରୀ ଦେବେ ବୋଲି ସହଯୋଗ କହିଛନ୍ତି। ସବୁକିଛି ଅପା କହିଲେ, ଟେନସନ୍ ନାହିଁ, ମୁଁ ଅଛି, ମୁଁ ସବୁବେଳେ ପିଲାଙ୍କ ସହିତ ରହିବି, ତୁମ ସହିତ ରହିବି। ଭଲ ଭଲ ସବୁ ମୋତେ ଇଏ ଦେଇକି ଯାଇଛନ୍ତି।
ମ୍ୟାଡ଼ାମ୍, ଗୋଟେ ଲାଇନ୍ ଥିଲା ଆପଣ ଯେତେବେଳେ କିଛି ଦିନ ତଳେ ଆପଣ ଗୋଟେ ଫଟୋ ଉଠେଇଥିଲେ ଭାଇ ଆପଣଙ୍କ ସହିତ, ଆଉ କ'ଣ କହିଥିଲେ, ସେ ଲାଇନ୍ଟା ଟିକେ କହିବେ କି?
ଫଟୋଟା ହେଉଛି ଲାଷ୍ଟ ଟାଇମ୍ ଯେତେବେଳେ ଉଠେଇଥିଲୁ, ମୋର ଆକ୍ଚୁଆଲି ମୋବାଇଲଟା ମୋର ଖରାପ ହେଇଯାଇଥିଲା। ତ ମୁଁ ଟିକେ ରାଗିକି ଶୋଇପଡ଼ିଲି। କହିଲେ, କ'ଣ ହେଇଛି ତୁମର? ମୁଁ କହିଲି, ନାଇଁ, ମୋବାଇଲଟା ଚାଲୁନି, କ'ଣ କରିବି? ହଉ, ପଇସା ପତ୍ର ଆଣିବା ଆଉ ଏମିତି ହେଇକି ରହିଗଲି। ମୋ ସେଇଠି ସେ ଥଟ୍ଟା ଖେଳିଲେ। ଖେଳିଲା ପରେ କହିଲେ, ହଉ ହଉ, ଆସ ଆସ, ଯିବା, ମୋବାଇଲ କିଣେଇଦେବି। ହଠାତ୍ କିନି ଡାକିଲେ, ମୁଁ ବି ହଠାତ୍ କିନି ଉଠିକି ଗଲି। ମୋତେ କହିଲେ, ମୋତେ ଫୋନ୍ ବି କିଣେଇ ଦେଲେ। କିଣେଇ ଦେଇକି ସେଇ ମୋବାଇଲ ଦୋକାନରେ ହିଁ କହିଲେ, ଗୋଟେ ଚାଲ ଫଟୋ ଉଠେଇଦେବା ଏଇଠି। ଫଟୋ ଉଠେଇଲେ, କହିଲେ, ଷ୍ଟୋରି ପକାଅ, କେମିତି ଜାଣିବ ଯେ ତୁମ ଫୋନ୍ ନୂଆ କିଣିଲ ବୋଲି? କହିଲି ହଉ। ରାତିରେ ବି ମୁଁ ଷ୍ଟୋରି ପକେଇଲି ଇନଷ୍ଟାରେ।
କହିଲେ କାଲି ମୁଁ
ନା ନା, କିଛି ସେମିତି କିଛି ନାହିଁ। ତାପରେ ବେଶୀ ଦୁଃଖ ତ ଲାଗୁଛି। ସେଦିନ ସକାଳେ ମୋ ଝିଅ ମର୍ଣ୍ଣିଂରେ ସ୍କୁଲ ଯାଏ, 7:20ରେ ଗଲା, ସେ ସ୍କୁଲ ଗଲା। ସବୁଦିନ ସହଦେବ ସିଏ ସାଲାଡ଼ ଖାଇକି ଯାଆନ୍ତି, କାକୁଡ଼ି ଗାଜର ସାଲାଡ଼, ସେଇଟା ବି ବନେଇଲି, ସେ ଖାଇଲେ। ତାପରେ କ'ଣ ସେଦିନ ମୋର ଗୋଟେ ମନ ହେଲା, ମୁଁ ତାଙ୍କୁ ଟିକେ ଗେଲ କରି ପକେଇଲି। ମୁଁ କରେନି ଗେଲ, କିନ୍ତୁ ଅଦିନିଆ କ'ଣ ଗୋଟେ ମୋତେ ଏମିତି ହେଲା, ମୁଁ ଟିକେ ଗେଲ କରି ପକେଇଲି। କହିଲେ, ଆଉ ଛାଡ଼ ଛାଡ଼, ମୋର ଡେରି ହେଲାଣି। ଗଲେ, ଝିଅକୁ ଛାଡ଼ିବାକୁ ଯାଇଛନ୍ତି, ତାପରେ ଆଉ ଘରକୁ ଆଉ ଫେରି ନାହାନ୍ତି ସେ।
ସ୍ତ୍ରୀ ବର୍ତ୍ତମାନ ଏକା ଫିଲ୍ କରୁଛନ୍ତି ଏବଂ ବସ୍ତିରେ କେମିତି ସେ ଦିନ କାଟିବେ, ଜୀବନ କେମିତି କାଟିବେ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।